ପୁଣି 2 ଦିନ ପରେ ନିଜ ଘରୁ ବାହୁଡ଼ିଲେ ନିସ୍ନାହାଣ୍ଡି ସରପଞ୍ଚ ସତ୍ୟସେନ ନାୟକ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ସରପଞ୍ଚ ସତ୍ୟସେନ ନାୟକ 2 ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2 ଦିନ ମଧ୍ୟରେ ପୁଣି ବିଜେପିରେ ଇସ୍ତଫା ଦେଇ ପୁନର୍ବାର ବିଜେଡି ଦଳରେ ସାମିଲ ହେଲେ। ଏହାର କାରଣ ପଚାରିବାରୁ ବିଜେପି ବାଲା କଥା ହେବା ପାଇଁ ଡାକିଥିଲେ ଏବଂ ହଠାତ୍ ମୋତେ ବିଜେପିରେ ମିଶାଇ ଦେଇଥିଲେ ବୋଲି କହିଥିଲେ। ବର୍ତ୍ତମାନ ଆମ ପଞ୍ଚାୟତ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ପୁନର୍ବାର ବିଜେଡିରେ ସାମିଲ ହୋଇଛନ୍ତି।
ନିଶ୍ଚୟ ଆଜ୍ଞା, ମୁଁ ପହରଦିନ ବିଜେପିରେ ଯାଇଥିଲି। ଯେହେତୁ ମୁଁ ସାଙ୍ଗମାନେ ଡାକିଥିଲେ, ସେଇଥିପାଇଁ କଥାବାର୍ତ୍ତା ହେବାକୁ ଯାଇଥିଲି ଆଉ ସେଠିକି ମୋତେ ମିଶାଇ ବି ଥିଲେ। ଆଉ ମୁଁ ମୋ ପଞ୍ଚାୟତକୁ ଆସିକି ମୋ କର୍ମୀ, ମୋ ୱାର୍ଡ଼ ମେମ୍ବର ଆଉ ମୋ ପଞ୍ଚାୟତରେ ଯେତିକି ଅଛନ୍ତି ଭଦ୍ର ବ୍ୟକ୍ତି ଲୋକ, ସମସ୍ତଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଯାହା ଆନ୍ସର୍ ଆସିଲା, ସେଥିରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। କେହି ବି ଜଣେ ସନ୍ତୁଷ୍ଟ ନାହାନ୍ତି। ସେଇଥିପାଇଁ ସମସ୍ତେ କହୁଛନ୍ତି କି ଆମେ ବିଜୁ ଜନତା ଦଳରେ ରହିବା, ବିଜୁ ଜନତା ଦଳ ପାଇଁ କାମ କରିବା। ଆଉ ମୋ କର୍ମୀ ଆଉ ଗାଁର ଭଦ୍ର ବ୍ୟକ୍ତି ଆଉ ମୋ ୱାର୍ଡ଼ ମେମ୍ବରକୁ ଏଗନେଷ୍ଟ କରିକି ମୁଁ ତ ଯାଇପାରିବି ନାହିଁ, ଏଇଟା ସମ୍ଭବ ନାହିଁ। ଆଜି ମୁଁ ଯାହା ବି ଅଛି, ସେଇ କର୍ମୀ, ସେଇ ୱାର୍ଡ଼ ମେମ୍ବର, ସେଇ ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ହିଁ ମୋର ଆଜି ଗୋଟେ ପରିଚୟ ମିଳିଛି। ଆଉ ତାଙ୍କୁ ଛାଡ଼ିକି ଯାଇହେବ ନାହିଁ। ସେମାନେ କହୁଛନ୍ତି ମୁଁ ସରପଞ୍ଚ, ଆମ ସରପଞ୍ଚ ଆମର ପାଇଁ ଗାଁର ମୁଖିଆ ମାତ୍ରକ ମୁଇଁ କହୁଛି ମୋ କର୍ମୀ, ମୋ ଭଦ୍ର ବ୍ୟକ୍ତି, ମୋ ୱାର୍ଡ଼ ମେମ୍ବର ମୋ ପାଇଁ ସବୁ କିଛି। ତାଙ୍କର ପାଖରେ ମୁଁ କିଛି ନାହିଁ। ସେଇଥିପାଇଁ ମୁଁ ତାଙ୍କୁ ଛାଡ଼ିକି ଅନ୍ୟ ରାସ୍ତା ନେଇପାରିବି ନାହିଁ। ଆଉ
ବିଜୁ ଜନତା ଦଳ ହିଁ ରହିବ।
ଦଳରେ ହିଁ ରହିକି କାମ କରିବି।